ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଆର ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାଲାଲ ଭୂୟାଁ। ନମସ୍କାର। ମାଡ଼ି ଆସୁଛି ଓମାଇକ୍ରନ୍, ପଞ୍ଚାୟତ ଭୋଟକୁ ଗିଳିଦେବ, ତୃତୀୟ ଲହରୀ ନିଶ୍ଚିତ। ଜାନୁଆରୀ ତୃତୀୟ ସପ୍ତାହରେ ଓଡ଼ିଶାରେ ଶୀର୍ଷ ଛୁଇଁବ। ଦିନକୁ ରାଜ୍ୟରୁ ବାହାରିବେ 50,000 ସଂକ୍ରମିତ। ଏଯାବତ୍ ବିଦେଶରୁ ଫେରିଲେଣି 1500। ନୂଆ ଭାରିଆଣ୍ଟରେ ବଦଳିଛି ଲକ୍ଷଣ। ରାଜଧାନୀବାସୀଙ୍କୁ ଅଥୟ କଲେଣି ସାଇବର ଠକ, ଲୁଟିଲେଣି 6,79,85,344 ଟଙ୍କା। 91 ଲକ୍ଷ ଟଙ୍କା ଫେରିଛି। 56 ଲକ୍ଷ ବ୍ଲକ, 2872 ଅଭିଯୋଗ, 67 ମାମଲା, 13 ଗିରଫ। 22 ଯାଏ ଜାଡ଼, 4 ଡିଗ୍ରୀ ଯାଏ ଖସିବ ପାରଦ। ଶନିବାର 12 ସହରର ତାପମାତ୍ରା 12 ଡିଗ୍ରୀ ତଳେ। ଫୁଲବାଣୀ ସବୁଠୁ ଥଣ୍ଡା। କଲରାପତରିଆ ବାଘର ମୃତଦେହ ଆଠମଲ୍ଲିକ ଓ ଅନୁଗୁଳ ବନଖଣ୍ଡର ସୀମାନ୍ତବର୍ତ୍ତୀ ବାତ୍ରାଖୋଲ ଜଙ୍ଗଲରୁ ଉଦ୍ଧାର କଲା ବନ ବିଭାଗ। ପଞ୍ଚାୟତ ନିର୍ବାଚନ ଲଢ଼ୁଛନ୍ତି ମୁମ୍ବାଇ ସୁପର ମଡେଲ ୟେଶ୍ରୀ ପଟେଲ। ମୁଖ୍ୟମନ୍ତ୍ରୀ କହିଲେ, ଦୁର୍ବଳ ଶ୍ରେଣୀଙ୍କ ସୁରକ୍ଷା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। 63ତମ ବରିଷ୍ଠ ପୁଲିସ ଅଫିସର ସମ୍ମିଳନୀ ଉଦଯାପିତ। ପୁଲିସ କୋଠାବାଡ଼ି କ୍ୱାର୍ଟର୍ସ ନିର୍ମାଣ ପାଇଁ ଖର୍ଚ୍ଚ ହେବ 1000 କୋଟି। ଅଗ୍ନି ପିର ସଫଳ ପରୀକ୍ଷଣ। ଡକ୍ଟର APJ Abdul Kalam ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡରୁ ପୂର୍ବାହ୍ନ 11ଟାରେ ହୋଇଥିଲା ପରୀକ୍ଷଣ। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରସ୍ତାବିତ ସର୍ବବୃହତ ଇସ୍ପାତ କାରଖାନା। ଧର୍ମେନ୍ଦ୍ର କହିଲେ, ଓଡ଼ିଶା ବିକାଶରେ ନୂଆ ଅଧ୍ୟାୟ ଖୋଲିବ। ଓଡ଼ିଶା ସରକାର ଅନୁମତି ଦେଇଥିବାରୁ ଖୁସି ବ୍ୟକ୍ତ କଲେ। ଶୀତରୁ ରକ୍ଷା ପାଇଁ ନିଆଁ ଲଗାଇ ଶୋଇଥିଲେ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ଥାନା ଅଞ୍ଚଳର ଜିଅନ୍ତା ଜଳିଗଲେ ବୃଦ୍ଧ। ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ମୁକ୍ତା ମହିଳାଙ୍କୁ ଦେବ ରୋଜଗାର। ବିଞ୍ଝାରପୁର ଥାନା ବାଙ୍ଗରା ଗ୍ରାମ ପଞ୍ଚାୟତ ପଞ୍ଚାନନ ଦାସଙ୍କ ପୁଅ ଦୁର୍ଯ୍ୟୋଧନ ଦାସ ଖରସ୍ରୋତା ନଦୀରେ ବୁଡ଼ି ମୃତ। ଯାଜପୁରର ରୂପାନ୍ତରଣ ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ। ମୁକ୍ତା ଯୋଜନାରେ ଯାଜପୁର ସହରକୁ ମିଳିଲା 4 କୋଟି 38 ଲକ୍ଷ। ଯାଜପୁରବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ। ଜାଡ଼ରେ ଥରୁଛି ସହର, ଖୋଲା ଆକାଶ ତଳେ ନିରାଶ୍ରୟ, ରାତ୍ର ଆଶ୍ରୟସ୍ଥଳ ଖୋଲିବାକୁ ଦାବି। କ୍ଷତ୍ରିୟ ଖଣ୍ଡାୟତ ସମାବେଶ। ବିଞ୍ଝାରପୁର, ଆଳି, ରାଜକନିକା, ପଟ୍ଟାମୁଣ୍ଡେଇ ଆଦି ବ୍ଲକର କ୍ଷତ୍ରିୟ ଖଣ୍ଡାୟତ ପ୍ରତିନିଧିମାନଙ୍କ ଦ୍ୱାରା ଡିମିରିପାଳ ମଠରେ ଅନୁଷ୍ଠିତ ହେଲା ସମାବେଶ। ଦଳୀୟ ସଂଗଠନକୁ ସୁଦୃଢ଼ ପାଇଁ ଆହ୍ୱାନ। ଯାଜପୁର ଜିଲ୍ଲା ବିଜେପି ପକ୍ଷରୁ ପ୍ରସିଦ୍ଧ ଓଳାଶୁଣୀ ପୀଠରେ ପ୍ରଶିକ୍ଷଣ ଶିବିର। ଯାଜପୁର ଜିଲ୍ଲା ଜନସଂଖ୍ୟା ଫାଉଣ୍ଡେସନର କାର୍ଯ୍ୟକର୍ତ୍ତା ଚୟନ। ଜଷ୍ଟିସ୍ ଜି.ଟି. ନାନାବତୀଙ୍କ ଦେହାନ୍ତ। ପାକିସ୍ତାନରେ ବିସ୍ଫୋରଣ, 14 ମୃତ। ପାକ୍ ଚୀନ ହରକତରେ ମୁକାବିଲା ପାଇଁ ଭାରତର ବାୟୁସେନା ପ୍ରସ୍ତୁତ। ସୀମାରୁ ମିଳିଲା ଚୀନ ନିର୍ମିତ ଡ୍ରୋନ୍। ଭାରତ ପାକ୍ ଆନ୍ତର୍ଜାତୀୟ ସୀମାରୁ ଉମରକୋଟରୁ ଜବତ କଲେ ବିଏସ୍ଏଫ୍ ଯବାନ। ଡିଆରଡିଓ ବୈଜ୍ଞାନିକ ଗିରଫ, ରୋହିଣୀ କୋର୍ଟରେ ବିସ୍ଫୋରଣ ମାମଲା। ଅମୃତସରର ସ୍ୱର୍ଣ୍ଣ ମନ୍ଦିରରେ ଗୁରୁଗ୍ରନ୍ଥ ସାହିବଙ୍କୁ ଅପମାନିତ କରିବାକୁ ଉଦ୍ୟମ କରୁଥିବା ଯୁବକଙ୍କୁ ହତ୍ୟା। ମାନବ ଚାଲାଣ ରାକେଟର ପର୍ଦ୍ଦାଫାଶ, ନାବାଳିକା ଉଦ୍ଧାର, ତିନି ମହିଳା ଗିରଫ। ରାଜସ୍ଥାନରେ ଲକ୍ଷାଧିକ ଟଙ୍କାରେ କରାଯାଇଥିଲା ବିକ୍ରି, 22 ମାସ ଧରି ଦିଆଯାଉଥିଲା ନିର୍ଯାତନା। ନକଲି ସାର୍ଟିଫିକେଟରେ ପଦୋନ୍ନତି ମାମଲା, ଦୁଇ ପୂର୍ବତନ ସୁପରଭାଇଜରଙ୍କୁ ସଶ୍ରମ କାରାଦଣ୍ଡ। ଏମ୍ଏସ୍ ରାସ୍ତାରେ ସିରିଜ ଚୋରି, ଚାରି ଔଷଧ ଦୋକାନରୁ 5 ଲକ୍ଷର ଲୁଟ୍। କଟକରେ ନାଇଜେରିଆ ଫେରନ୍ତା କୋଭିଡ ପଜିଟିଭ, ଜିନ୍ ଷ୍ଟଡି ପାଇଁ ନମୁନା ପଠାଗଲା। କଟକକୁ ଘାରିଲା ଓମାଇକ୍ରନ୍ ଭୟ। ଛତିଆସ୍ଥିତ ଅମରେଶ୍ୱର ବଜାରରୁ ବାଇକ୍ ଚୋରି ଅଭିଯୋଗ। କୁଆଖିଆ ଥାନା ଓଡ଼ିଶୋ ପଞ୍ଚାୟତ ମାନପୁର ଗଣ୍ଡଗୋଳ ଘଟଣାର ଫେରାର ଅଭିଯୁକ୍ତ ଗିରଫ। ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥରେ ଟ୍ରେଲର ଧକ୍କାରେ ବାଇକ୍ ଆରୋହୀ ଗୁରୁତର। ନବରଙ୍ଗପୁର ଥାନା ତୋଟାସାହିର ପତ୍ନୀ ହନ୍ତା ଚୈତନ୍ୟ ନାଗକୁ ଆଜୀବନ କାରାଦଣ୍ଡ। ନନ୍ଦନକାନନରେ କୃଷ୍ଣସାର ମୃଗ ଅସୁସ୍ଥ। ତେବେ ଦର୍ଶକ ବନ୍ଧୁ, ଆଜିର ସକାଳର ଖବରକୁ ଏଇଠି ରଖୁଛି। ଆମ ସହିତ ଯୋଡ଼ି ହେବା ପାଇଁ ଏବଂ ଆମର ସମସ୍ତ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଆପଣମାନେ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରି ରହୁଛି। ମୁଁ ରମାଲାଲ ଭୂୟାଁ।